ହରି ଦୀନବନ୍ଧୁ ଜଗତପତେ ଜଗତପତେ ହରି ରାଧାକାନ୍ତ। ତୁମେ ତ ଶ୍ୟାମ ସୁନ୍ଦର ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ତୁମେ ତ ଲବଣୀ ଚୋର।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତକୁ ପ୍ରଭୁ ଘାଟ କୂଳରେ ଆଜି କୈବର୍ତ୍ତ ସଜାଇ ରଖିଲ ପ୍ରଭୁ।
ଯୁଗେ ଯୁଗେ କର ମତେ ଘାଟରେ ଆସିଥିଲି ଖାଲି ଖାଲି, ଖାଲି ଯିବି ଫେରି। ଯୁଗେ ଯୁଗେ କର ମତେ ଘାଟରେ ନୁରି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତକୁ ପ୍ରଭୁ ଘାଟ କୂଳରେ ଆଜି କନ୍ଦେଇ ପାରୁଛି।
କନ୍ଦେଇ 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 ମାରୁଛ ମତେ ସାହାତେ ଓ ସାହାତେ ସାହାତେ ମାରୁଛ। ମାରୁଛ ଘାଟରେ କେତେ ସାହାତେ ସାହାତେ ସାହାତେ। ଆସିଲା କାଳ ବଢ଼ି ହୋ ବାବୁ ନେଲା ଧରି। ଆସିଲା କାଳ ବଢ଼ି ହୋ ବାବୁ ନେଲା ଧରି। ଘାଟରେ ମତେ।
ତାପରେ ଯେହେତୁ କୈବର୍ତ୍ତ ତାର ମା ଇଷ୍ଟ ବାସିଣୀକି ଟିକେ ସ୍ମରଣା କରି ତାପରେ ତୁମ ପଥରେ ଯିବା। ହେ ମା ବାସେଣୀ, ଆଜି ତୁ ଏ ଯମୁନା କୂଳରେ ସହା ନହେଲେ ଲୋ ମା ବାସେଣୀ, କିଏ କୈବର୍ତ୍ତକୁ ସହାୟ ହେବ? ଏ କୈବର୍ତ୍ତର ପରା ସାହା ତୁ ହିଁ, ତୋ ବିନା ଆଉ ତାର କେହି ଗତି ମୁକ୍ତି ନାହିଁ ଲୋ ମା ବାସେଣୀ। ତୁ ତାକୁ ଏ ଯମୁନା କୂଳରେ ସହାୟ ହେବୁ ଲୋ ମା ବାସେଣୀ। ଜୁହାରି ହେଉଛେ ମାଗୋ ମହାମାୟୀ, ଜୁହାରି ହେଉଛେ ତୋତେ, ଏ ଜୁହାରି ହେଉଛେ ମାଗୋ ମହାମାୟୀ, ଜୁହାରି ହେଉଛେ ତୋତେ। ଶୁଭେ।
ବାବୁରେ, ଯେହେତୁ ଆଜି କୈବର୍ତ୍ତ ପୁଅ ଯମୁନା କୂଳରେ ପହଞ୍ଚିଗଲା, ମା ବାସେଳି ବି ଡାକି ପହଞ୍ଚି ଯାଇଛି। ଆଜି ଦେଖୁଛି ଯମୁନା ଉଜାଣି ବଢୁଛି। ଏ ଯମୁନା, ତୁ ସତରେ କଣ ମତେ କପଟ କରିଛୁ? ତୁ କାହିଁକି ଉଜାଣି ବଢୁଛୁ? ତୁ ବୋଧେ ମୋ ଉପରେ କପଟ କରିଛୁ। ହାୟ ରେ, ହାୟ ରେ, ଆଜି ଯମୁନା ନଦୀ ବହିଲା, ବେପାର ମୋ ଘାଟା ହେଲା। ହାୟ ରେ, ଆଜି ଯମୁନା ନଦୀ ବହିଲା, ବେପାର ମୋ ଘାଟା ହେଲା। ଆଜି ଯମୁନା ନଦୀ ବହିଲା, ବେପାର ମୋ ଘାଟା ହେଲା। ବାହୁଲା ଭାସିଲା, ମରମ ଚାଲିଲା। ବେପାର ମୋ ବୁଡ଼ିଗଲା। କେମିତି ହେଲା? ଆରେ ଆଜି ଯମୁନା ନଦୀ ବହିଲା, ବେପାର ମୋ ଘାଟା ହେଲା।
ଆଜି ଯମୁନା କୂଳରେ କୈବର୍ତ୍ତ ଘାଟିଆ ଧୀବର ବୋଲି କିଏ ଡାକ ପକାଉଥିଲେ, ତେଣୁକରି ଟିକେ ପଚାରି ବୁଝିବା କିଏ କାହିଁକି ଡାକ ଦେଉଥିଲେ। ଆଲୋ, କିଏ ଡାକୁଛ? ଇଲୋ, ଯମୁନା ଉଜାଣି ବଢି ଯାଉଛି, ବଢି ଯାଉଛି, ବଢି ଯାଉଛି। ଇଲୋ, ଏ କଳ କଳ ନାଦରେ କଣ ତମ ଡାକ ମତେ ଶୁଭୁଛି? ଆଲୋ, ମୋ ଘାଟରେ କିଏ ଡାକୁଛ? କୈବର୍ତ୍ତ ଘାଟିଆ ଝରା, କୈବର୍ତ୍ତ ଘାଟିଆ ଝରା, କିଏ ଡାକୁଛି ମତେ କୈବର୍ତ୍ତ ଘାଟିଆ? ଆଉ ତୁମ୍ଭ ଡାକ ଶୁଣିଦେ।
ବାବୁରେ, କିଏ ଡାକୁଛି ଜାଣିପାରିବେନି ନା?
ଆଲୋ, ତୁମ୍ଭ ଡାକ ଶୁଣିଦେ, ଧରି ଯାଉଛି ମତେ କୈବର୍ତ୍ତ ଘାଟିଆ। ଯମୁନା ବଢେ ଉଜାଣି, ଥଳ କୂଳ ନାହିଁ ପୁଣି, ଥଳ କୂଳ ନାହିଁ ପୁଣି। ଯମୁନା ବଢେ ଉଜାଣି, ଥଳ କୂଳ ନାହିଁ ପୁଣି, ଥଳ କୂଳ ନାହିଁ। ଗଭୀର ଜଳରେ।
ବାବୁରେ, ଯମୁନା ଯେମିତି ଉଜାଣି ବଢୁଛି, କଣ ତା ତକରବାଳ ପାଉଛି କି?
ଇଲୋ, ଯମୁନା ନଦୀରେ କାତ, ଆ ଯମୁନା ନଦୀରେ କାତ ବୁଡ଼ି ଯାଉଛି କିର କୈବର୍ତ୍ତ ଘାଟିଆ।
ଇଲୋ, ମଝି ସୁଅ ଦେଖି ଖାଲ। ବାବୁରେ, ସହଜେ କୈବର୍ତ୍ତ ମଣିଷ ଘାଟିଆ ଲୋକ, ଆଇଁଷା ଡଣିଆ ଲୋକ। ଯେହେତୁ ଟିକେ ଆଇଁଷା ଡଣିଆ ଲୋକ ନା,
ଟିକେ ମାଛ ମୁଛା ଖଣ୍ଡେ ମାରିଦବା।
କିଲୋ ମଝି ସୁଅ ଦେଖି ଖାଲ ଫିଙ୍ଗିଛି ମୋ ଫିଙ୍ଗା ଜାଲ ଧରିବାକୁ। ବଡ଼ ଖାଲ ଫିଙ୍ଗିଛି ମୋ ଫିଙ୍ଗା ଜାଲ ଧରିବାକୁ ଭଲ ଭଲ।
ଆଇଁଷିଆ ଜଣିଆ ଲୋକ କେଉଟିଆ।
କିଲୋ ବଡ଼ ବଡ଼ ଚିପି ଦେଉଛି କିଲୋ କୈବର୍ତ୍ତ ଘାଟିଆ। ଆଜି ନ କରିବି ପର ଗୃହ କୁଲ ସର୍ବେ ଫେର, ଗୃହ କୁଲ ସର୍ବେ ଫେର। ଆଜି ନ କରିବି ପର ଗୃହ କୁଲ ସର୍ବେ ଫେର, ଗୃହ କୁଲ ସର୍ବେ ଫେର। ଆଉ କ୍ଷେତ୍ରବାସୀ ଦାସ ବୋଲେ, କିଲୋ କ୍ଷେତ୍ରବାସୀ ଦାସ ବୋଲେ,
କେମିତି ହେବ କେଜାଣି?
ଯାଅ ବାହୁରେ କିଲୋ କୈବର୍ତ୍ତ ଘାଟିଆ ଜର। କିଏ ଡାକ ଘାଟରେ, ଛି, ଛି, କିଏ ରେ? କିଏ ଡାକ ଘାଟରେ?
ବଢ଼ିକି ନେଇଗଲା କି?
ଆଉ ମତେ କିଏ ଡାକ ଘାଟରେ, କିଏ ଡାକ ଘାଟରେ? କିଏ ଡାକ ଘାଟରେ, ମତେ କିଏ ଡାକ ଘାଟରେ?
କିଏ ଡାକ ଘାଟରେ, ମତେ କିଏ ଡାକ ଘାଟରେ? କାହିଁକି ପକାଉଛ ଡାକ, ମୁଁ ତ ଜାଣି ନ ପାରୁଛି, ମୁଁ ତ ଜାଣି ନ ପାରୁଛି। ତୁମ ମଝି ଦରିଆରେ ଫେଲିବାକୁ ଘାଟ।
ସତ କହୁଛ?
ପୁରା ତ।
ଆଉ ତୁମ ମଝି ଦରିଆରେ ଫେଲିବାକୁ ଘାଟ। ସାହସ ମୋର ପାରୁଛି ନା ତୋର। କାଲି ଆସିବ ପାର ହେବାକୁ ଲୋ ଫେର, ଫେର।
ହଲା ବଉଳ।
କିଏ କଣ ଡାକ ଦଉଛେ?
ସତେ ଲୋ?
ଏ ବଉଳେ।
ହଲ।
ଛୁଙ୍କ ପରି ବୁଝେଇଦବ ବଉଳେ।
ହେଇଯାଉ। ହେଇଯାଉ ଲୋ ବଉଳ।
ଆଉ କେତେ ଥର ଡାକମି, ସେ ଡାକି ଡାକି ମାରମି, ତୁଇ ନାଇଁ ଆସିଲେ ବାବୁ ମୁଇଁ କିସ କରମି? ଏ ଦିନ କଟିছে ବାବୁ, ତତେ କରି ଇନ୍ତଜାର। ଭାଇ ଆମ୍ଭେ ଡାକୁଛ ବାରମ୍ବାର। ବାବୁ ଭାଇ ଯିବା, 1, 2, 3, ଷ୍ଟାର୍ଟ।
ଭାଇ
ଶୟନ କାଳ ଶୂନ ଦେଇ ମନରୁ ଆସୁଛି ଶୟନ କାଳ ଶୂନ ଦେଇ ମନରୁ ଆସୁଛି।
ବାବୁରେ, ଆଜି ଗୋପପୁରରୁ ରାଧା ସୁନ୍ଦରୀ ଅଷ୍ଟସଖୀ ନେଇ ଆସିଛନ୍ତି, ମଥୁରାକୁ ଯିବେ। ତେଣୁକରି ମତେ ଟିକେ ସନ୍ଦେହ ଲାଗୁଛି। ଏ ଝିଅ, ଆଇଲୋ ଆଇଲୋ, ମୋନାଲି, ଆଇଲୋ ଆଇଲୋ ଆଇଲୋ। ତାକୁ ଟିକେ ଆଗକୁ ଆଣିବ କିଆ? ସେ ଯିବନି କି? ସେ ପାର ହବନି? ଟିକେ ଆ, ଟିକେ ଆମ ଧନ, ଆ ଟିକେ।
ନା, ହଁ, ସେ ଯିବନି। ସେ ଯିବନି ଆଉ।
ସେ କଣ ହେଇଛି?
ଆମେ ହଉଛୁ ମେନ୍।
କିଲୋ ତାର ବୟସ
ଆମଠୁ ପାର ହେଲେ ତୁ ଯାଇକି
ହଁ। ତୁମେ ଏତେ କଥା ଆମର କହୁଛୁ। କିଲୋ ତାର ବୟସ ହେଇନି, ତାକୁ ଆଣିଦ ତା କେଶ ବାସ।
ଆମ ସାଙ୍ଗେ ବୁଲି ଆସିଲି ସେ।
क्या ହବ?
ହେଁ?
क्या ହବ?
ତମେ ବେପାର କରିବାକୁ ତ ବୁଲି ଆଇଛ। ଆଉ ଟିକେ ଠକିଲୁ ସେ ଖାଲି। ବାବୁରେ, ଇଏ ପ୍ରକୃତରେ ଗୋପପୁରର ନୁହଁ, ସେ କାଠୁଆ ନେବେ କି ଆଉ? କିଲୋ ଦିନିଆ ବର୍ଷା ଝଡ଼ିଲ ଘାଟେ ହୁଅ କନ।
ପାହାନ୍ତାରୁ ଆସିଲ, ଏଇ ଆକିଏ ଡାକ ଦିଅ ଘନ ଘନ, ଆମେ ପରା ନାଉରିଆ ଟୋକା। ଆମ ଆଡ଼େ ଟିକେ ଦୃଷ୍ଟି ପକା, ତୁମ ପାଇଁ ଜାଲ ପକାଇ ଧରିଛି ରୋହି ଭାକୁର। ନବ 1 2 3 4 5 15। ମୋଟା ମୋଟା ଜିଆ କାଠୁଆ କିଲୋ ଜିଆ ନେବ କି କାଠୁଆ ମୋଟା ବାରି ମୋର। କିଲୋ ଗୋପପୁର ଯେବେ ଆସିଛ ସୁନ୍ଦରୀ, ଗପ କଥା ବୁଝାଇବ, ଗପ କଥା ଯେ ବୁଝାଇବ, ସଠିକ ଭାବରେ ବୁଝାଇ କହିଲେ କହିବ ତ ପାର କରିବ, ଯେବେ ହେଲେ ଗୋପ ନାରୀ। ଯିବ ମଥୁରାପୁରୀ ଯିବେ ଗୋପ ନାରୀ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ରାଧା ସୁନ୍ଦରୀ ବାଲ୍ୟ କାଳରେ ଆଜ୍ଞା କୃଷ୍ଣକୁ ବିବାହ କଲେ, ତାପରେ ଯାଇ ଚନ୍ଦ୍ରସେନାକୁ ବିବାହ କଲେ। ରାଧା ସୁନ୍ଦରୀ ତା ପୂର୍ବରୁ ଜଣକୁ ବିବାହ କରିଛନ୍ତି ଆଜ୍ଞା, ବ୍ରାହ୍ମଣ ବୈଷ୍ଣବ ବସି ବେଦୀ ଉପରେ ବସି ବିବାହ କରିଛନ୍ତି। ଖାଲି ଘଇତା ନାଁ କହିବେ। କିଲୋ ବାଲ୍ୟ କାଳେ କୃଷ୍ଣଙ୍କୁ ବିବାହ ହୋଇଲ, ତାପରେ ସେ ଚନ୍ଦ୍ରସେନା, ତାପରେ ସେ ଚନ୍ଦ୍ରସେନା, ଆଉ ଯେ କାହାକୁ ବିବାହ ହୋଇଛ ବୁଦ୍ଧି ମୋର ହେଉଛି ବୁଣା, ଯେବେ ହେଲେ ଗୋପ ନାରୀ। କହିବ ମତେ ବୁଝାଇ ତୁମର ଗୋପ ଗଇ।
ହଁ ଗରାଇ।
ଧୀବର ପୁଅ କହିଲେ କଣ ନା ଗୋପପୁରର ରାଧା ଚନ୍ଦ୍ରସେନା କୃଷ୍ଣକୁ ଛାଡି ଆଉ ଜଣକୁ ବାଲ୍ୟ ବିବାହ କଲେ, ଆଉ ସେ କଥା ତ ବୁଝାଇଦେବା।
ହଁ ଗରାଇ।
ତା ପୂର୍ବରୁ ଟିକେ ହେଇଯାଉ।
ସତରେ ଗରାଇ?
ଭଲ।
ଆଉ ଶୁଣୁଲ ସଖୀ, ଆମ ଗାଁ କଥା ଶୁଣିଲେ ଲାଗିବ ପୁରାଣ ଗୀତ।
ଆଉ
ଆମରି।
ଆସିଲେ ଦୋଳ ପୁନେଇ ହୋଲି ଖେଳ ମଜା, ଆମ ରାଣୀ ଦେବେ ରାଣୀ କାନୁ ରାଜା। ଦୋଳି କୁଳ ଦୁହିତା।
ଆଜ୍ଞା।
ହ୍ୟାଲୋ, ଏ ଝିଅ।
ଆଜ୍ଞା ସାର୍।
ହ୍ୟାଲୋ ଝିଅ, ତମେ ଯେଉଁ ଘାଟରେ ଡେଲି ପାରିବ, ଯୋଉ ଦିଟା ଘାଟରେ ପାରିବ, ସେଇ ଘାଟରେ ଏଇ ଘାଟରେ କି ନାହିଁ? ନାହିଁ। ହ୍ୟାଲୋ ହ୍ୟାଲୋ, ସେଇ ଏ ଝିଅ, ସେଇ ଘାଟରେ ଘାଟିଆ ନାହିଁ?
ନାଇଁ ସାର୍, ଯଦି ସେ ଆମର ଘାଟର ଘାଟିଆ ହେଇଥାନ୍ତେ, ସେ ପାର କରିଦେଇଥାନ୍ତେ। ସେ ଟିକେ ଗାଲୁଆ ରହୁଛନ୍ତି।
ଏଣୁ ତମେ ତ ଯେମିତି ହେଲେ ପାର ହବ ନାଇଁ, ଯଦି ତୁମେ ତ ବିକ୍ରି କରିବ, କଉଡ଼ି ଆଣିଲେ ଘର ଖର୍ଚ୍ଚ ଚାଲିବ।
ଆଜ୍ଞା।
ତମେ ଯୋଉ ଘାଟରେ ଦେଖିଆ ଘାଟ ଡେଲି ପାର କର, ଏଇ ଝିଅ ମାନେ ସେଇ ଘାଟରେ ଯିବା ଆସିବା ଡେଲି କରନ୍ତି ହାଟକୁ ନା ନାହିଁ?
ମୁଁ ତ ଜାଣିପାରୁନି, ସେ ତ କାହିଁ କେବେ ଆସନ୍ତିନି।
ନାହିଁ?
ନା।
ତାହେଲେ ଆଜି ମାନେ ନୂଆ।
ଆଉ
ଝିଅ, ଇଏ ତାହେଲେ ତମକୁ ଭଲରେ ପାର କରିବନି। ବିନା ଆଙ୍ଗୁଳି ବଙ୍କା ନ କଲେ ଘିଅ ବାହାରିବ ନାହିଁ। କଳି ହବ 11 ଅକ୍ଷରୀ, ରୋଗ ନାହିଁ, କଥା ନାହିଁ, 11 ଅକ୍ଷରୀ ଚାଲିବ କଳି। ଚାଲୁ।
ଏ ବଉଳ ସାରେ କହିଲେ ସିଧା ଆଙ୍ଗୁଠିରେ ଘିଅ ନ ବାହାରେ ଆଙ୍ଗୁଠି ବଜାଇଲ ଟିକେ ପୁଅ। ମାଛି ମାରିକି ପା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ସାଲାହୀନ। ମାଛି ମାରିକି ପା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ସାଲାହୀନ। ସମାନରେ ପିତଳ ସମାନ, ମୂର୍ଖ କି ପଢ଼ିବୁ ବେଦରେ ଛୋଟ ଜାତି ଛଡ଼ାଇବୁ ତୋର କାତି।
ବାବୁରେ, ବଜାତ ଗୌଡଣିଏ ଘାଟ କୂଳରେ ଆସି କେମିତି ଝାମେଲା କରୁଛନ୍ତି। ଟିକେ ଠୁକିବା, ଟିକେ ଠୁକିଲୁ। ତାଙ୍କ ଗୋପପୁରରେ ଅଣ୍ଡ୍ରା ନାହିଁ ବୋଲି ଶାଳିଆ ଯେମିତି ବୁଲୁଛନ୍ତି କି ଆଉ? ତୁମ ଗୋପପୁରେ ଅଛନ୍ତି ଲୋ ଯେତେକ ଯେ ମରଦ, କୁଣ୍ଡାଟିଆ ମରଦ।
ବୁଦ୍ଧି ପାଇଁ ଫଳ ପାଇଥିଲୁ ତୁହି ରେ, ପାଇଥିଲୁ ତୁହି, ଆୟୁଷ ରହିଲା ନାହିଁ। ଥରେ ଗରମ କରୁଅଛୁ ତୁହି ରେ, କରୁଅଛୁ ତୁହି, ଆୟୁଷ ରହିବ ନାହିଁ, ଯିବୁ ପୁତି ସରି ବଡ଼ୁଗିଆ ବିଛଣାରୁ ଅଛୁ ରଡ଼ି।
ଆଲୋ ଗୌଡଣି ହେଲ କି ବାୟାଣୀ ଲୋ, ହେଲ କି ବାୟାଣୀ। ଶାଳୀ ବଜାତ ମାଇକିନା। ଶୈତାନ ମୋର ଥିଲା ଶାଳୀ ଅଛି ଲୋ, ଥିଲା ଶାଳୀ ଅଛି। ଗୋରୁ ତ ଦହି ଶାଳୀ ଗୋରୁ ଦହି।
ମାଂସ ରହିବ ନା ହେଇଯିବ?
ଶାଳୀ କ୍ଷୀରର ମିଶା।
ପାଇବୁ ଗାଇବୁ। ଆରେ ତରାଇ ଦେବୁଟି ଧରାଇ ରେ।
ରେ